ରାସ୍ତା ଉପରେ ଥୁଆ ହୋଇଛି କୁଢ଼ କୁଢ଼ ମାଛ। ସେହି ମାଛ ସବୁକୁ ଅଲଗା ଅଲଗା କରି ରାସ୍ତା ଉପରେ ରଖାଯାଉଛି। ଲୋକଙ୍କ ଗହଳି ବି ଲାଗିଛି। ଆଉ ଜଣେ ବ୍ୟକ୍ତି ଖାତାରେ କ'ଣ ସବୁ ଲେଖି ପକାଉଛନ୍ତି, ବୋଧହୁଏ ମାଛର ହିସାବ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏଠି ହେଉଛି କ'ଣ। ଏଠାରେ ଗାଁ ସାହି ଭାଇଙ୍କ ଭିତରେ ମାଛ ଭାଗବଣ୍ଟା କରାଯାଉଛି। ସାହି ଭାଇମାନେ ମିଳିମିଶି ଗାଁ ପୋଖରୀରୁ ମାଛ ଧରିଲେ, ଆଉ ଏବେ ନିଜ ନିଜ ଭିତରେ ସେହି ମାଛ ସବୁକୁ ବାଣ୍ଟି କୁଣ୍ଟି ନେଉଛନ୍ତି। ଭଦ୍ରକ ଜିଲ୍ଲା ଧାମରା ଗୋବିନ୍ଦପୁର ଗାଁ ପୋଖରୀ ନିକଟରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ପ୍ରଥମେ ପୋଖରୀରୁ ମାଛ ଧରାଯାଇଥିଲା, ପରେ ସବୁ ମାଛକୁ ଗୋଟିଏ ଜାଗାରେ ରଖାଯାଇ ଭାଗବାଣ୍ଟ ଆରମ୍ଭ ହୋଇଥିଲା। ଗାଁ ମୁଖିଆ ଜଣ ଜଣ କରି ନାଁ ଡାକିବା ପରେ ଗାଁ ଲୋକ ନିଜ ଭାଗ ମାଛକୁ ଘରକୁ ନେଇଯାଇଥିଲେ। ମାଛ ପାଇଁ ଗାଁ ଲୋକ ବି ବେଶ୍ ଖୁସ୍। ତେବେ ଏହି ଗାଁରେ ପ୍ରାୟ ବର୍ଷେ କି 2 ବର୍ଷ ଅନ୍ତରରେ ଥରେ ମାଛ ଧରାଯାଏ। ବହୁ ପରିଶ୍ରମ କରି ଗାଁ ଲୋକେ ମାଛ ଧରନ୍ତି, ଆଉ ମାଛ ଧରିବା ପରେ ଭାଗବାଣ୍ଟ କରି ମାଛ ଘରକୁ ନିଅନ୍ତି। ମାଛ ଧରିବା ସମୟରେ ଗାଁ ପୋଖରୀ ନିକଟରେ ଲୋକଙ୍କ ଭିଡ଼ ବି ଜମେ। ଏମିତିକି ଏହି ବିଚିତ୍ର ଭାଗବଣ୍ଟା ଦେଖିବା ପାଇଁ ଅନ୍ୟ ଗାଁର ଲୋକମାନେ ବି ଏହି ଗାଁକୁ ଆସନ୍ତି। ଖୁବ୍ କମ୍ ଗାଁ ଅଛି ଯେଉଁଠାରେ ଏମିତି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି। ଏ ମାଛ ଧରା ପରମ୍ପରାକୁ ଦେଖି ଆପଣମାନେ ବୁଝିପାରୁଥିବେ ଯେ ଏ ଗାଁର ଲୋକଙ୍କ ଭିତରେ କେତେ ଏକତା ରହିଛି। ଏକତା ସୂତ୍ରରେ ବାନ୍ଧି ହୋଇ ଏମାନେ ଆଜି ବି ନିଜ ନିଜ ଭିତରେ ସମ୍ପର୍କ ଭଲ ରଖିଛନ୍ତି। ଆଜିର ଆଧୁନିକ ଯୁଗରେ ମଣିଷ ପାଖରେ ସମୟ ନାହିଁ, କିନ୍ତୁ ଗାଁମାନଙ୍କରେ ସାହି ଭାଇଙ୍କ ମଧ୍ୟରେ ଏକତାର ଡୋରି ସବୁବେଳେ ବାନ୍ଧି ହୋଇ ରହିଛି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।